ପୂର୍ବ ସରକାର ସମୟରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଖଇରା ବ୍ଲକକୁ ଏନ୍ଏସି ଘୋଷଣା କରିଥିଲେ। ସରକାର ବଦଳିବା ପରେ ସିମୁଳିଆକୁ ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ ଦୁଃଖର ବିଷୟ ଯେ ଖଇରା ବିଜେପି ସରକାର ଏନ୍ଏସି ଘୋଷଣା କରିପାରିଲେ ନାହିଁ। ଖଇରା ବ୍ଲକକୁ ଏନ୍ଏସି ଘୋଷଣା କରିବା ପାଇଁ ମୁଁ ଦାବି କରୁଛି। ଦିନ ପୂର୍ବରୁ ସିମୁଳିଆର ପୂର୍ବତନ ବିଧାୟକ ଜ୍ୟୋତି ପାଣିଗ୍ରାହୀ ଏନ୍ଏସି ଘୋଷଣା ଦାବି କରି ବନ୍ଦ ଡାକରା ଦେଇଥିଲେ। ସେ ବାଲେଶ୍ୱର ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀର 3 ଜଣ ପୂର୍ବତନ ବିଧାୟକଙ୍କୁ ଡାକିପାରିଲେ, କିନ୍ତୁ ମୁଁ ଗତ ନିର୍ବାଚନରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେଡି ଦଳ ପକ୍ଷରୁ ବିଧାୟିକା ପ୍ରାର୍ଥିନୀ ଥିବା ସତ୍ତ୍ୱେ ମୋତେ ଏ କାର୍ଯ୍ୟକ୍ରମକୁ ଡାକିପାରିଲେ ନାହିଁ, ଯାହାକୁ ନେଇ ମୋତେ ଭୋଟ ଦେଇଥିବା ସାଧାରଣ ଜନତା ଓ ବିଜେଡି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମୁଁ ନିଶ୍ଚିତ କହିବି, ଏହା ଜ୍ୟୋତିବାବୁ ତାଙ୍କ ପତିଆରା ବଢ଼ାଇବା ପାଇଁ ହୀନ ରାଜନୀତି କରୁଛନ୍ତି। ଏନ୍ଏସି ହେଉ ବା ନ ହେଉ, ଜ୍ୟୋତିବାବୁଙ୍କର କିଛି ପରବାୟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।